ଇଏ ଆପଣମାନେ ଦେଖୁଛନ୍ତି, ଇଏ ଧାନ ଖଳା। ଏଠାରେ ଆମେ ଧାନ ସବୁ ଆଣିକି ଖଳାରେ ସବୁ ପିଟି ଥାଉ। ଆଗରୁ ବହୁତ ବର୍ଷ ପୁରୁଣା ଖଳା ଦେଖନ୍ତୁ, ମାଟିରେ ଲିପା ହେଇଛି। ଏଇଟା ପ୍ରଥମେ ଲିପା ହେଇଥାଏ। ଏଇଠି ଗୋଟେ ଖୁଣ୍ଟ ପୋତା ଯାଏ, ଯାହା କୁଟା ସବୁ ବିଛା ହେଇକି ବଳଦ ମାନେ ତାକୁ କୁଟାକୁ ସବୁ ଏମିତିକା ଗୋଡ଼ରେ ଇଏ କରନ୍ତି। ଆଉ ଏଇଭଳିଆ କୁଟା ଆପଣ ଦେଖୁଛନ୍ତି, ଏଇଭଳିଆ କୁଟା ବାହାରିଥାଏ ଗାଈ ଖାଇବା ପାଇଁ। ମାଟିରେ ଲିପା ହେଇଛି ସବୁ କଳ, ଦେଖନ୍ତୁ ମାଟି ଲିପା, ଏହାକୁ ଖଳା କୁହାଯାଏ। ଏଇଟା ହେଉଛି ବହୁତ ବଡ଼ ଖଳା। ଏଇ ଖଳାରେ ସବୁ କୁଟା ସବୁ ପିଟାଯାଏ, କଳେଇ ଧାନ ପିଟିକି ସବୁ କୁଟା ସବୁ ଇଏ କରାଯାଏ।